ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ବାତ୍ୟା, କିନ୍ତୁ ଇଏ ଯେଉଁ IMD model, ଇଏ IMG model ନୁହଁ। ଏଇଟା କିନ୍ତୁ ଗୋଟେ ହେଲା ୱେବସାଇଟ୍ର, ଯେଉଁଥିରେ କି zoom.earthର। ଏଇଥିପାଇଁ ମୁଁ କେବଳ ବାତ୍ୟା ଭିଡ଼ିଓ ତିଆରିବା ପାଇଁ ଏଇ ଭିଡ଼ିଓଟି ୟୁଜ୍ କରୁଛି। ଦେଖନ୍ତୁ, ବାତ୍ୟା ଯେଉଁ ଆସୁଛି, ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ଜିଲ୍ଲା ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ସ୍କୁଲ ଗୁଡ଼ିକୁ। ଚାଲନ୍ତୁ ଯିବା ଆଉ ଜାଣିବା କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍କୁଲ, ସରି, କେଉଁ କେଉଁ ଜିଲ୍ଲାରେ ସ୍କୁଲ ସବୁ ଛୁଟି ରହିବ। ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା, ଆଉ ସିଧା ଯିବା ରାଜ୍ୟ ସରକାରଙ୍କ ପୋଷ୍ଟ ବା ଟ୍ୱିଟର ହ୍ୟାଣ୍ଡେଲ୍ ଦେଖିବା, କେଉଁ କେଉଁ ଜିଲ୍ଲା ଛୁଟି ଘୋଷଣା ହେଇଛି, ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଆପଣ ଦେଖିପାରୁଥିବେ, ମୁଁ ଟ୍ୱିଟର ହ୍ୟାଣ୍ଡେଲକୁ ଆସିଛି, ଯେଉଁଥିରେ କି INPR department of ଓଡ଼ିଶାର। ଦେଖନ୍ତୁ, ଏଠି ଲେଖା ହେଇଛି ବାତ୍ୟା ସମ୍ଭାବିତ ସୂଚନା, ସ୍କୁଲ ଛୁଟି ଘୋଷଣା, ଯେଉଁଥିରେ କି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଚଳିତ ଅକ୍ଟୋବର 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଲାଗି ବନ୍ଦ ରହିବ। 3 ଦିନ ବନ୍ଦ ରହିବ, 23, 24, 25, କାରଣ 23, 24, 25ରେ ଅଧିକ ବାତ୍ୟା ସମ୍ଭାବନା ରହିଛି। ଜିଲ୍ଲା ଗୁଡ଼ିକୁ କେଉଁ କେଉଁ ଜିଲ୍ଲା ଏଠି ଲିଷ୍ଟ ଅଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଜିଲ୍ଲାର ତାଲିକା ରହିଛି ଗଞ୍ଜାମ, ପ୍ରଥମେ ଗଞ୍ଜାମ ଆସିଲା, ତାପରେ ପୁରୀ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ। ଇଏ ଯେତକ ଅଛି ଉପକୂଳବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଜିଲ୍ଲା ଯେତକ ସବୁ ଅଛି, ସେଇ ଜିଲ୍ଲାକୁ ସବୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏଠି ଗୋଟେ ହେଲା ଭୁଲ ଅଛି, ଯେଉଁଥିରେ କି ସବୁ ସ୍କୁଲ ଖାଲି ଛୁଟି ଘୋଷଣା କରାଯାଇଛି, କିନ୍ତୁ ଏଠି ଲେଖିବାର ଥିଲା ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରିବା କଥା, କାରଣ ସ୍କୁଲ ଯେତିକି ପ୍ରଭାବିତ ହେବ, କଲେଜ ମଧ୍ୟ ସେତିକି ପ୍ରଭାବିତ ହେବ। ସେଥିପାଇଁ ଏଠି ସ୍କୁଲ କଲେଜ ଛୁଟି ଘୋଷଣା କରିବା କଥା, କିନ୍ତୁ ରାଜ୍ୟ ସରକାର କେବଳ ସ୍କୁଲ ଛୁଟି ଘୋଷଣା ଲେଖିଛନ୍ତି। ଆଶା କରୁଛି ଆପଣ ଜାଣିସାରିଥିବେ ଯେ ଏଇ ଯେଉଁ ବାତ୍ୟା ସମ୍ଭାବନା ପାଇଁ କେଉଁ କେଉଁ ଛୁଟି ସବୁ, ସରି, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍କୁଲ ସବୁ ଛୁଟି ରହିବ। ଆଶା କରୁଛି ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଦେଖା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।